ଅସୁବିଧା ଏଇଆ ହେଇଛି କି ମୋ ସ୍ୱାମୀ ଦ୍ୱିତୀୟ ବିବାହ କରିକି ଏଇ କଡାଗାଡ଼ିଆ ସ୍ଥିତ ଏଇ ଘରେ ରଖୁଛନ୍ତି, ମାନେ ସ୍ତ୍ରୀ ଛୁଆ ସବୁ ରହିଛନ୍ତି। ମୁଁ କାଲି ଖବର ପାଇକି, ମୋର କଟକରେ ମୁଁ ଅଛି, ମୋର କଟକ କୋର୍ଟରେ କେସ୍ ଚାଲିଛି, ଫ୍ୟାମିଲି କୋର୍ଟରେ କେସ୍ ଚାଲିଥିଲା। ଫ୍ୟାମିଲି କୋର୍ଟରେ ମୁଁ ସାଟିସ୍ଫାଏ ହେଲିନି ତାଙ୍କ ଜଜମେଣ୍ଟରେ, ମୋ କେସ୍ ମୁଁ ହାଇକୋର୍ଟକୁ ନେଲି। ତାପରେ ମେଣ୍ଟେନାନ୍ସ କେସ୍ ଚାଲିଛି। ତ ସେଇ କେସ୍ ଚାଲିଥିବା ଭିତରେ ମୁଁ ଖବର ପାଇଲି ଯେ ସେ ଏନଗେଜମେଣ୍ଟ କରିଛି 2022 ମସିହାରେ। ଯେତେବେଳେ ଏନଗେଜମେଣ୍ଟ ପାଇଲି, ତା ଫଟୋ ପ୍ରୁଫ୍ ନେଇକି ଫ୍ୟାମିଲି କୋର୍ଟରେ ଦେଲି। ଫ୍ୟାମିଲି କୋର୍ଟରେ ଦେଲା ପରେ ସେଇ ଝିଅ ପାଖକୁ ନୋଟିସ୍ ଗଲା ଆଉ ମୋ ହଜବେଣ୍ଡଙ୍କ ପାଖକୁ ନୋଟିସ୍ ଗଲା। ସେମାନଙ୍କ ପାଖକୁ ନୋଟିସ୍ ଗଲା ପରେ ସେମାନେ ଯାଇକି ଅଣ୍ଡରଟେକିଂ ଲେଖିକି ଆସିଲେ ଯେ ଆମର ଡିଭୋର୍ସ କେସ୍ ଫାଇନାଲ୍ ପୁରା ନ ହେବା ପର୍ଯ୍ୟନ୍ତ ମୁଁ କୌଣସି ବାହାଘର ହେବାର ଆଟେମ୍ପ୍ଟ ନେଇପାରିବିନି, ବାହାଘର ହେବି ନାହିଁ। କିନ୍ତୁ ଏବେ ସେ ଜଣକୁ ବାହାଘର ହେଇ ଛୁଆ କରି ସେ ପୁରା ଏଇ ଘରେ ହିଁ ଆଣିକି ରଖିଛନ୍ତି। ମୁଁ ଖବର ପାଇକି ଆସିଲା ପରେ ଭିତରକୁ ପଶିଲି ଯେ ସେ ପୁରା ଛୁଆକୁ ଧରିଥିଲେ। ଭିତରକୁ ପଶିଲା ପରେ ମୋ ସାଙ୍ଗର ଫୋନ୍ ହାତରୁ ଛଡ଼େଇ ଧସ୍ତାଧସ୍ତି କରି, ମୋତେ ଠେଲାପେଲା କରି, ଶ୍ୱଶୁର ସ୍ୱାମୀ ବାଡ଼ିଆ ପିଟା କରି, ଛେନା ରାମ୍ପୁଡ଼ା କରିକିନା ଠେଲାପେଲା କରିକି ବାହାରକୁ ବାହାର କରିଦେଲେ। ବାହାରକୁ ବାହାର କରିକି ସେ ଭିତରେ ପଟୁ ତାଲା ପକେଇଦେଲେ। ଆମେ ତାପରେ ଫୋନ୍ କଲୁ 112କୁ। 112କୁ ଆମେ ଯେତେବେଳେ ଫୋନ୍ କଲୁ, ସେମାନେ ଆସିକି ଗେଟ୍ ପାଖରେ ରହିଲେ। ଭିତରକୁ ଗଲେ, ଗଲା ପରେ ତାଙ୍କୁ କ'ଣ ପଚରା ଉଚରା କହିଲା, ମୁଁ ଏସେ ସବୁ ଜାଣିନି। ସେ ଭିତରକୁ ଥାନା ବାଲା ଭିତରକୁ ପଶିଲେ, ଆମେ ବାହାରୁ ତାଲା ପକେଇ ଦେଇଛୁ। କାରଣ ସେ ଆଉ ଥରେ ବି ଏମିତି ପୁକ୍ତୁଙ୍ଗା ଘରୁ ଯେଉଁଠିକି ତାଙ୍କର ପଶିଥିଲୁ ସେଠୁ ପଳେଇ ଯାଇଥିଲେ। ସେ ଘରକୁ ଆଉ ଆଜି ପର୍ଯ୍ୟନ୍ତ ଯାଉନାହାନ୍ତି, 2 ବର୍ଷ ହେଲାଣି। ସେ ଆସିକି ଭଉଣୀ ଘରେ ଏଇଠି ରହୁଛନ୍ତି। ତେଣୁ ଏଠି ଯେଉଁ ରହୁଛନ୍ତି ଥାନା, ଆମେ କହୁଛୁ ଯେ ଆମେ ତ ତାଲା ପକେଇଛୁ, ସେ ଥାଉ ଭିତରେ, ଆମର ଦରକାର ଆମକୁ ଆପଣ ଭିଜୁଆଲ ଆଣିକି ଦେଉନାହାନ୍ତି, ଆମେ ପ୍ରମାଣ ଦେବୁ। କାରଣ ଆମ ପାଖରେ ଆର ସେ ଝିଅର ଫଟୋ ଅଛି, ସେ ଝିଅର ଏନଗେଜମେଣ୍ଟ ଇଏ ଭିଡ଼ିଓ ଅଛି, ଆପଣ ଏଇଟା ଆମକୁ ଦେଖାନ୍ତୁ। ଆମକୁ ନ ଦେଖେଇଲେ ଆମେ କେମିତି ଯିବୁ ଭାରି? ଆପଣ କହୁଛନ୍ତି ତାଲା ଖୋଲି ଦିଅନ୍ତୁ, ତାଲା ଖୋଲିଦେଲେ ସେ ପଳେଇଲେ ଆପଣ କ'ଣ କରିବେ? ଆମର ଯେଉଁଟା ପ୍ରମାଣ ଦରକାର କୋର୍ଟ ପାଇଁ, ମୁଁ ସେଟା ତ ପାଇବିନି ନା। ତାହେଲେ କ'ଣ ପାଇଁ ଆପଣ ତାକୁ ଜଗିଛନ୍ତି, ସେଠି ବସିଛନ୍ତି? ଆମେ ଥାନାକୁ ଦେଲା ପରେ ଏଫଆଇଆର୍ ଦେଲୁ। ଦେଲା ପରେ ସେଠି ବି ସେ କହିଲେ ଆପଣ ଯାଆନ୍ତୁ, ଖୋଲିବେ ବାଟ ଆଗ। ବାଟଟା କାହିଁ ଆମେ ତାଲାଟା ଖୋଲିବୁ? ଖୋଲିଲେ ତ ସେ ପୁଣି ପଳେଇବ ନା। ସେ ମୋତେ କହିଲେ ଆପଣ କାହିଁକି ସେ ଜାଗାକୁ ପଶିପାରିବେ? ସେ ଥାନା ବାବୁ ମୋତେ କହିଲେ କି ସ୍ୱାମୀ ଯୋଉଠି ଥିବ କ'ଣ ଆପଣ ସେଠି ପଳେଇବେ? ମୁଁ ପଶିପାରିବି କି ନାହିଁ ଆପଣ କୁହନ୍ତୁ? ପଶି ତ ପାରିବି ନା। ସ୍ୱାମୀ ଯୋଉଠି ଥିବ ମୁଁ ସେ ଜାଗାକୁ ଯାଇ ହିଁ ପାରିବି, ମୋର ଡିଭୋର୍ସ ଫାଇନାଲ୍ ହେଇନି।